ନମସ୍କାର ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ ଅଳ୍ପ ଜ୍ଞାନ ବିପଦପୂର୍ଣ୍ଣ। ହିନ୍ଦୁମାନଙ୍କର 33 କୋଟି ଦେବଦେବତା ନୁହେଁ, ଏହା 33 କୋଟି। ଏଠି କୋଟିର ଅର୍ଥ ପ୍ରକାର। ଦେବନାଗରୀ ବା ସଂସ୍କୃତ ଭାଷାରେ କୋଟିର ଦୁଇଟି ଅର୍ଥ ରହିଛି। ଗୋଟିଏ କୋଟିର ଅର୍ଥ ପ୍ରକାର, ଅନ୍ୟ ଗୋଟିଏ କୋଟିକୁ ସଂଖ୍ୟା ବୁଝାଯାଏ, ଯେଉଁଠିକି ଏଠି କୋଟିର ଅର୍ଥ ପ୍ରକାର। ହିନ୍ଦୁ ଧର୍ମର ଦୁପ୍ରଚାର କରିବା ପାଇଁ କିଛି ବ୍ୟକ୍ତି ଏହି କଥାକୁ ଭୁଲ ଅର୍ଥରେ ଉଡ଼ାଇ ଚାଲିଛନ୍ତି। ଆଉ ଏବେ ତ କିଛି ଅଜ୍ଞାନୀ ହିନ୍ଦୁ ଏହା ଗାଇ ଚାଲିଛନ୍ତି ଯେ ଆମର 33 କୋଟି ଦେବୀ ଦେବତା ଅଛନ୍ତି। ଅଥଚ ଅନ୍ୟ ଧର୍ମର ଧର୍ମଗୁରୁମାନେ ସେମାନଙ୍କ ନାମ ପଚାରିଲା ବେଳକୁ ଏ ଅଜ୍ଞାନୀମାନେ ମୂକ ହୋଇଯାଆନ୍ତି। ସର୍ବମୋଟ 33 ପ୍ରକାର ଦେବୀ ଦେବତା ହିନ୍ଦୁ ଧର୍ମରେ ଅଛନ୍ତି। 12 ପ୍ରକାର ଆଦିତ୍ୟ, 1ରେ ଧାତା, 2 ମିତ, 3 ଅର୍ଯମା, 4 ଶକ୍ରା, 5 ବରୁଣ, 6 ଅଂଶୁମାନ, 7 ଭାଗ, 8 ବିବସ୍ୱାନ, 9 ପୂଷ, 10 ତ୍ୱଷ୍ଟା, 11 ସବିତା, 12 ବିଷ୍ଣୁ। 8 ପ୍ରକାର ବାସୁ, ଧରା, ଅନଳ, ଅନିଳ, ଅହ, ପ୍ରତ୍ୟୁଷ, ପ୍ରଭାସ, ସୋମ ଓ ଧ୍ରୁବ। 11 ପ୍ରକାର ରୁଦ୍ର, 1 ହର, 2 ବହୁରୂପ, 3 ତ୍ରୟମ୍ବକଂ, 4 ଅପରାଜିତା, 5 ବୃଷାକାପି, 6 ଶମ୍ଭୁ, 7 କପାର୍ଦ୍ଦୀ, 8 ରେବାତ, 9 ମୃଗବ୍ୟାଧ, 10 ସର୍ବା, 11 କପାଳୀ। ଅଶ୍ୱିନୀ ଓ କୁମାର। ଦେବୀ ଦେବତାଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିବା ପୂର୍ବରୁ ଉପରଲିଖିତ ସମସ୍ତ ତଥ୍ୟ ଜାଣିବା ସାଧାରଣତଃ ଜଣେ ହିନ୍ଦୁଙ୍କ ପକ୍ଷରେ ନିହାତି ଆବଶ୍ୟକ। ଭାରତ ସଂସ୍କୃତି ତଥା ହିନ୍ଦୁ ଶାସ୍ତ୍ର ଜଡ଼ିତ କିଛି ସାଧାରଣ କଥା ଯାହାକୁ ଗୋଚରରେ ରହିବା ନିହାତି ଆବଶ୍ୟକ।